କଟକ ମଣିସାହୁ ଛକରେ କୋଠା ଭାଙ୍ଗି ୩ ମୃତ୍ୟୁ ଘଟଣାରେ ଜିଲ୍ଲାପାଳଙ୍କ ସୂଚନା। ସିଏମ୍ସି କମିଶନର ଏବଂ ସିଡିଏ ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ ହୋଇଛି। ୨୪ ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ବେଆଇନ ଭାବେ ନିର୍ମାଣ ଅଭିଯୋଗର ତଦନ୍ତ କରିବେ। ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାକି ଅସୁରକ୍ଷିତ ବିଲ୍ଡିଂ ଭଙ୍ଗା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
କାଲି ଯେଉଁ ଆମର ଅନଫର୍ଚୁନେଟ୍ ଗୋଟେ ଇନସିଡେଣ୍ଟସ୍ ହେଲା, ତାପରେ ଆପଣ ଜାଣିଛନ୍ତି 3ଟା ଲୋକଙ୍କର ଡେଥ୍ ହେଇକି और 3 ଜଣ ଏସ୍ସିବିରେ ଅଛନ୍ତି, ତାଙ୍କର ପ୍ରକୃତି ଠିକ୍ ଅଛି। ଯେଉଁ 3 ଜଣଙ୍କର ଅନଫର୍ଚୁନେଟଲି ଡେଥ୍ ହେଲା, ସେଥିପାଇଁ ରାଜ୍ୟ ସରକାର ବି और ଜିଲ୍ଲା ପ୍ରଶାସନ ବି ସହାୟତା ଅଲରେଡ଼ି ଦେଇସାରିଛି। ଯେଉଁ ଆଲିଗେସନ୍ସ ଆସୁଛି କି ସେ ଯେଉଁ ଆପାର୍ଟମେଣ୍ଟ ଥିଲା ସେଟା ଅନସେଫ୍ ଅଛି ଏବଂ ତାଙ୍କର ଯେଉଁ ପ୍ଲାନିଂ ପରମିଶନ ଯେତିକି ନିଆଯାଇଛି ତାଠୁ ଅଧିକା କିଛି ଚେଞ୍ଜେସ୍ ସେ କରିଛନ୍ତି, ସେଥିପାଇଁ ଆମେ ଆଡିସନାଲ କମିଶନର ସିଏମସି, ସିଡିଏର ଯେଉଁ ପ୍ଲାନିଂ ଅଥରିଟି ଅଛନ୍ତି ସେ, ସିଟି ଇଞ୍ଜିନିୟର और R&B 1 superintendent engineer, ତାଙ୍କର ଗୋଟେ କମିଟି ଆମେ ଫର୍ମ କରିଦେଇଛୁ। ସେ କମିଶନର CMC cum vice chairman CDA ଯେଉଁ ଅଛନ୍ତି ତାଙ୍କ ଜରିଆରେ ଆମକୁ ଗୋଟେ ରିପୋର୍ଟ ଦେଇଦେବେ ବୋଥ୍ ଆସ୍ପେକ୍ଟସକୁ ନେଇକି, କି ରେଗୁଲେଟରୀ ଆସ୍ପେକ୍ଟ ଯେଉଁ ଅଛି, କି ପ୍ଲାନିଂ ପରମିଶନ କେତେ ଥିଲା, ତାପରେ କ'ଣ କ'ଣ ହେଇଛି, ପ୍ଲସ୍ ସେଫ୍ଟି ଆସ୍ପେକ୍ଟକୁ, ଷ୍ଟ୍ରକ୍ଚରାଲ ସେଫ୍ଟି ଆସ୍ପେକ୍ଟକୁ ନେଇକି ସେ ଗୋଟେ ରିପୋର୍ଟ ଆମକୁ 24 ଘଣ୍ଟା ଭିତରେ ଦେବେ। କାଲି ସନ୍ଧ୍ୟା ସୁଦ୍ଧା ଆମେ ତାଙ୍କୁ ରିପୋର୍ଟ ଦେବା ପାଇଁ କହିଛୁ। ତା ଉପରେ ଯେଉଁ ରିପୋର୍ଟ ଅନୁସାରେ ଯେଉଁ ବି କାର୍ଯ୍ୟାନୁଷ୍ଠାନ ଅଛି ସେଟା ତାପରେ ନିଆଯିବ।